ଘୁଞ୍ଚିଲା ବସ୍ ଧର୍ମଘଟ। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ବସ୍ ଧର୍ମଘଟ ଘୁଞ୍ଚିଲା। ଘରୋଇ ବସ୍ ମାଲିକ ସଂଘ ଏହି ନିଷ୍ପତ୍ତି ନେଇଛି। ନଭେମ୍ବର 8 ତାରିଖରେ ଭବାନୀପାଟଣାରେ ପରବର୍ତ୍ତୀ ବୈଠକ ଅନୁଷ୍ଠିତ ହୋଇ ଧର୍ମଘଟ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ତେବେ ଲକ୍ଷ୍ମୀ ବସ୍ ଚାଲିଲେ ଆସନ୍ତା 1 ତାରିଖରେ ଭବାନୀପାଟଣାରେ ଗଡ଼ିବନି ଘରୋଇ ବସ୍। ନଭେମ୍ବର 1 ତାରିଖରେ ଭବାନୀପାଟଣାରେ ଲକ୍ଷ୍ମୀ ବସ୍ ଚଳାଚଳ କରିବାର ପ୍ରସ୍ତାବ ଅଛି। ଏଥିରେ ବ୍ଲକରୁ ଜିଲ୍ଲା ସଦର ମହକୁମାକୁ ଯଦି ବସ୍ ଚାଲେ, ତେବେ ପ୍ରତିବାଦ ସ୍ୱରୂପ ଭବାନୀପାଟଣାରେ 24 ଘଣ୍ଟିଆ ପାଇଁ ବସ୍ ଚଳାଚଳ ବନ୍ଦ ରହିବ। ଆଖପାଖ 10 ଜିଲ୍ଲାରେ ମଧ୍ୟ 24 ଘଣ୍ଟା ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ବ୍ଲକରୁ ଜିଲ୍ଲା ସଦର ମହକୁମାକୁ ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରୁଛି ଘରୋଇ ବସ୍ ମାଲିକ ସଂଘ। ଗତକାଲି ବୈଠକରେ ଆଉ ଏକ ନିଷ୍ପତ୍ତି ନେଇଛି ଘରୋଇ ବସ୍ ମାଲିକ ସଂଘ। କୌଣସି ରାଜନୈତିକ କାର୍ଯ୍ୟକ୍ରମରେ କୌଣସି ରାଜନୈତିକ ଦଳକୁ ବସ୍ ଯୋଗାଇ ଦିଆଯିବ ନାହିଁ ବୋଲି ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇଛି।
ତ ସରକାରଙ୍କୁ ଅନୁରୋଧ କଲୁ ଯେ ଯେଉଁଗୁଡ଼ିକ ଆମେ ପ୍ରଥମେ କହିଛୁ ଜିଲ୍ଲାରୁ ଚାଲୁ, ପଞ୍ଚାୟତରୁ ଚାଲୁ ବ୍ଲକକୁ, ତାକୁ ଆଉ ଥରେ ସମୀକ୍ଷା କର, ନହେଲେ ସେ ମାଲିକମାନେ ବହୁତ କ୍ଷତିଗ୍ରସ୍ତ ହେବେ। ଯେ ଆଜିଠାରୁ ରାଜ୍ୟ ବସ୍ ମାଲିକ ସଂଘ ନିଷ୍ପତ୍ତି କଲା, କୌଣସି ରାଜନୀତିକ ଦଳକୁ ଘରୋଇ ବସ୍ ଦିଆହେବ ନାହିଁ କିମ୍ବା ମାଗିଲେ ବି ଆମେ ତାଙ୍କୁ ଦେବୁ ନାହିଁ। ଆଜି ସବୁ ସଂଘ ରାଜି ହେଲେ ଯେ କୌଣସି ଜାଗାରେ ଆମକୁ ଯେହେତୁ ସହଯୋଗ ମିଳୁନାହିଁ, ଆମେ ଆମ ବସ୍କୁ ତାଙ୍କୁ କୌଣସି ରାଜନୀତି ସଭାରେ ଆମ ବସ୍ ୟୁଜ୍ ହେବ ନାହିଁ। ଏବଂ ଆ ପରବର୍ତ୍ତୀ ମିଟକ ଆମର ଯେଉଁ ଧର୍ମଘଟଟା ଥିଲା 1 ତାରିଖରେ, ସେଟା 8 ତାରିଖ ଘୁଞ୍ଚେଇ ଦିଆଯାଇଛି। 8 ତାରିଖ ଦିନ ଭବାନୀପାଟଣାଠାରେ ଆମର ପରବର୍ତ୍ତୀ ବୈଠକ ହେବ, ସେଇଠି ନିଷ୍ପତ୍ତି ହେବ ସେଇ କେବେଠାରୁ ଧର୍ମଘଟ ହେବ। ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟ ବସ୍ ମାଲିକ ସଂଘ ଧର୍ମଘଟ କରିବ। 1 ତାରିଖ ଦିନ କୌଣସି ବସ୍ ଭବାନୀପାଟଣାରେ ଚାଲିବ ନାହିଁ। ଯଦି ସରକାର କାଲି ଡିକ୍ଲେୟାର କରନ୍ତି ନାଇଁ ଆମର ଭବାନୀପାଟଣାରେ କୌଣସି ବସ୍ ବ୍ଲକରୁ ଜିଲ୍ଲାକୁ ଯିବ ନାହିଁ, ଆମେ ଧର୍ମଘଟ ପ୍ରତ୍ୟାହାର ହେଇଗଲା, ନହେଲେ ଚାଲିବ।
ଯଦି ସରକାର କାଲି ଡିକ୍ଲେୟାର ନ କରନ୍ତି, ତାହେଲେ 1 ତାରିଖ ଗୋଟିଏ ଦିନ ବନ୍ଦ ରହିବ।
1 ତାରିଖ 24 ଘଣ୍ଟା ପାଇଁ ଭବାନୀପାଟଣା ସହିତ ତା ପାଖରେ ଥିବା ସବୁ ଜିଲ୍ଲାର ଗାଡ଼ି ବନ୍ଦ ରହିବ, 10ଟା ଜିଲ୍ଲା।